ମେଷ ରାଶି, ଦ ମେଜିସିଆନ୍ କାର୍ଡ଼ ରିଭର୍ସ ଆସୁଛି, ଦ ଏମ୍ପେରିୟର ଇଏ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗ୍ରେଟ୍ ଚ୍ୟାଲେଞ୍ଜ ଅଛି। କୌଣସି ଜିନିଷରେ ଆଜି ଖର୍ଚ୍ଚ ଅଛି, କିଣାକିଣି କରିବେ, କୌଣସି ଅପସନ୍ ଆପଣଙ୍କୁ ମିଳିପାରେ, ପୁଣି ଭାବିବେ ଏଇଟା ନେବି ନେବିନି, କିଛି ଲସ୍ ହେବ। ଆଜି ମାଇଣ୍ଡ ଠିକ୍ ଭାବରେ ଡିସିସନ୍ ନେଇପାରିବନି, ସେଥିପାଇଁକି ଆପଣ ଟିକେ ଏକ୍ସପିରିଏନ୍ସକୁ ଯାଆନ୍ତୁ, କାହାକୁ ପଚାରି ବୁଝନ୍ତୁ ରାଇଟ୍ କି ରଙ୍ଗ। ଆପଣଙ୍କୁ ଆଜି କୌଣସି ଜିନିଷ ଲସ୍ ହେଇପାରେ, ଖର୍ଚ୍ଚ ବି ହେବ। କୌଣସି ଜିନିଷ ଏଠି ସେଠି ଛାଡ଼ି ଦେଇକି ଆସିବେ, ହଜିଯିବ, ଖୋଜିବାରେ ସମୟ ବି ଯିବ, ଟାଇମ୍ ୱେଷ୍ଟ ଅଛି, ମନି ବି ୱେଷ୍ଟ ଅଛି। କେୟାରଫୁଲ୍ ରୁହନ୍ତୁ, ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ କିମ୍ବା କାହାକୁ ଆଜି ପଇସା ଅଧିକ ଦିଅନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, the Star card, Five of Cups, the Death card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯେମିତି ଆଜି ଷ୍ଟାର ଅଛନ୍ତି ନିଜ ୱାର୍ଲଡରେ, ଅନ୍ୟମାନେ ମଧ୍ୟ ଆପଣଙ୍କୁ ଆଜି ଆପ୍ରିସିଏଟ୍ କରିବେ, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିପାରେ। ଯେଉଁ ଜାଗାକୁ ଯିବେ ସେଇ ଜାଗାର କେନ୍ଦ୍ରବିନ୍ଦୁ ଆପଣ ହିଁ ରହିବେ। ଆଜି ଯଦି ଆପଣଙ୍କର କିଛି ପାର୍ଟି ଅଛି, କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଗେଟ୍ ଟୁଗେଦର ଅଛି, ଇଏ ବି ଭଲ ରହିବ। ଆପଣଙ୍କୁ ଆଜି ମାଆଙ୍କ ଠାରୁ କିମ୍ବା କୌଣସି ମହିଳା ବ୍ୟକ୍ତିଙ୍କ ଠାରୁ ଆଶୀର୍ବାଦ ବି ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଖୁବ୍ ସୁନ୍ଦର ଭାବରେ କରିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହୁ ଆଜି ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ମିଥୁନ ରାଶି, ଦ ହାଇ ପ୍ରିଷ୍ଟେସ୍ ରିଭର୍ସ ଆସୁଛି, ଟୁ ଅଫ୍ ୱାନ୍ସ ଇଏ ବି ରିଭର୍ସ, ଫୋର୍ ଅଫ୍ ସୋର୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ କିଛି ଡିଷ୍ଟର୍ବ ରହିବେ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଠିକ୍ ଭାବରେ କରିବା ପାଇଁକି ଆପଣ ଟ୍ରାଏ କରିବେ। ଏହା ସତ୍ତ୍ୱେ ଆପଣଙ୍କୁ ଯଦି କିଛି ଇସ୍ୟୁ ଆସୁଛି କିମ୍ବା କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରାଉଛନ୍ତି, ଆପଣ ଆଜି ଚୁପଚାପ ରହିଯାଆନ୍ତୁ। ଯେତିକି ପାରିବେ ସେତିକି କାମ ଉପରେ ଗୁରୁତ୍ୱ ଦିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍ ମିଟିଂ ଯଦି ଅଛି, ଏ ଦିଗ ଆପଣଙ୍କ ପାଇଁ ଭଲ ରହିବ। ଆପଣ ଯାତ୍ରା ମଧ୍ୟ କରିବେ, କିଛି ଖର୍ଚ୍ଚ ଅଛି, କିଣାକିଣି ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣଙ୍କୁ ଠିକ୍ ଭାବରେ କରିବା ପାଇଁକି ଆପଣଙ୍କୁ ଆଜି ଟ୍ରାଏ କରନ୍ତୁନି, କାରଣ ଆପଣଙ୍କର ଆଜି କିଛି କାର୍ଯ୍ୟରେ ବାଧା ଆସିବ। ଆପଣ ଆଜି ରୁଟିନ୍ ୱାର୍କ ଫଲୋ କରନ୍ତୁ। ଆଜି ଖର୍ଚ୍ଚ ଅଛି, କୌଣସି ଜିନିଷ ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଦୂର ଜାଗାକୁ ଯାତ୍ରା ସମ୍ବନ୍ଧରେ କିଛି ଏନ୍ଜୟ କରିବେ ଆପଣ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଆପଣ ଆଜି ହଳଦିଆ ରଙ୍ଗର କିଛି ପରିବା ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, the Tower card, Ace of Swords, Queen of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଭଲ ଭାବରେ କରିବା ପାଇଁ ଚାହୁଁଛନ୍ତି, ଆଜି ନିଶ୍ଚୟ ଷ୍ଟେପ୍ ନିଅନ୍ତୁ। ଯାତ୍ରା ଆପଣଙ୍କର ବହୁତ ଭଲ ରହିବ, କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଆପଣ ଯଦି କିଛି କାମ କରିବା ପାଇଁକି ଚାହୁଁଛନ୍ତି, ଆପଣ ଆଜି ଷ୍ଟେପ୍ ନେଇପାରନ୍ତି। କୌଣସି ପୁରୁଣା କାମରୁ ଆପଣଙ୍କୁ ଗୁଡ୍ ରେଜଲ୍ଟ ମଧ୍ୟ ମିଳିବ। କିଛି ଇସ୍ୟୁ ଯଦି ଅଛି, ଇସ୍ୟୁ ବି ଆପଣଙ୍କର ଓଭର ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ଫ୍ରେଣ୍ଡ ସର୍କଲରେ ଆଜି ଟିକେ ଅଧିକ ନୋନ୍ ହେବେ। ଆପଣଙ୍କୁ ଆଜି କୌଣସି ନୂଆ କଣ୍ଟାକ୍ଟ ମିଳିଯିବ। ଏନର୍ଜେଟିକ୍ ରହିବେ, ବହୁତ ଭଲ ଦିନ। ଏକ ପ୍ରୋବ୍ଲେମ୍ ଆଜି ସଲ୍ଭ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ଲାଲ ଚନ୍ଦନ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Six of Swords, Three of Cups, Seven of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ଦାୟିତ୍ୱ ମିଳିବ, ବହୁତ ବିଜି ରହିବେ କାମରେ କାମରେ, ଦିନ ଆପଣଙ୍କର କେତେବେଳେ ସରିଯିବ ଜାଣିପାରିବେ ନାହିଁ। କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି, ଆପଣ କ୍ୟାରିୟରକୁ ନେଇକି ଯେଉଁମାନେ ଚିନ୍ତିତ ଅଛନ୍ତି, କ୍ୟାରିୟରରୁ ଟ୍ରାନ୍ସଫର୍ ହେବା କିମ୍ବା ପ୍ଲେସ୍ ଚେଞ୍ଜ ହେବା କିମ୍ବା ଆପଣଙ୍କର କ୍ୟାରିୟରକୁ ନୂଆ ପ୍ରକାର କରିବା, ଆଜି କିଛି ଷ୍ଟେପ୍ ନିଅନ୍ତୁ, ଆପଣଙ୍କୁ ଗୁଡ୍ ରେଜଲ୍ଟ ମଧ୍ୟ ମିଳିବ। ଏକ ନୂଆ ଦାୟିତ୍ୱ ମିଳିବ। ଯେଉଁମାନଙ୍କର ଡିପାର୍ଟମେଣ୍ଟ ଚେଞ୍ଜ ଚାହୁଁଛନ୍ତି, ଆପଣ ଆଜି ଏ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ।
ଆପଣଙ୍କ ପିତାଙ୍କର କିଛି ଖୁସି ଖବର ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଏକ ନୂଆ କିଛି ଚାହୁଁଛନ୍ତି ଯଦି ନୂଆ କିଛି କରିବା ପାଇଁକି, ଆଜି ଏ ଦିଗରେ ବି ବହୁତ ଭଲ ରହିବ, ଆପଣ କରିପାରିବେ କିଛି କାମ। କାର୍ଯ୍ୟକୁ ନେଇକି ଯଦି ଯାତ୍ରା କରୁଛନ୍ତି, କିଛି ଟ୍ରାନ୍ସଫର୍ ହେବା କିମ୍ବା କୌଣସି ପ୍ରମୋସନ୍ ଦିଗରେ, ଏ ଦିଗ ବି ଆପଣଙ୍କ ପାଇଁ ଭଲ ରହିବ। ମହିଳାମାନେ ଘର କାମ ସହିତ ବାହାର କାମ କରି ବସିବେ, ଆପଣଙ୍କୁ ରେଷ୍ଟ ଆଜି ମିଳିବ ନାହିଁ। ଷ୍ଟିଲ୍ ଆପଣ ଆଜି ଖୁସି ରହିବେ। ପରିଶ୍ରମ ଦ୍ୱାରା କିଛି ଲାଭ ବି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 5। ପ୍ରତିକାର ହେଉଛି ଆପଣ ଆଜି ସୂର୍ଯ୍ୟ ନାରାୟଣଙ୍କୁ କେଶର, ଗୁଡ଼, ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Ten of Cups, the Hanged Man, Queen of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଯଦି କିଛି ଦୂର ଯାତ୍ରା କରିବାର ଅଛି, ଯାତ୍ରା ତ ବହୁତ ଭଲ ହେବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ସର୍ଟ ଆଉଟ୍ କରିବା ପାଇଁକି ଯଦି ଚାହୁଁଛନ୍ତି, ଆପଣଙ୍କୁ ଆଜି ସର୍ଟ ଆଉଟ୍ ବି ହେଇଯିବ। ଖୁସି ରହିବେ, ଉତ୍ସାହୀ ରହିବେ। ଏକ ଗୁରୁଜନ ବ୍ୟକ୍ତିଙ୍କ ସହିତ ଆପଣଙ୍କର ବହୁତ ବଢ଼ିଆ କାମ ଚାଲିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ସିରିୟସ୍ ହୁଅନ୍ତୁ ନାହିଁ, ସୁରୁଖୁରୁରେ କାମ ବି ହେଇଯିବ। ଆପଣଙ୍କର ପିତାଙ୍କର ଏକ ଖୁସି ଖବର ମଧ୍ୟ ପାଇବେ। ଯଦି ଆପଣଙ୍କ ପ୍ରମୋସନ୍ ରିଲେଟେଡ଼୍ କିଛି କାମ କରିବାକୁ ଅଛି, ଏ ଦିଗରେ ଷ୍ଟେପ୍ ନିଅନ୍ତୁ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ଆଜି ରୁଚି ଆସିବ। ପିଲାଙ୍କ ସହିତ ମଧ୍ୟ ବହୁତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି ଇସ୍ୟୁ ଆପଣଙ୍କର ଓଭର ହେବ। ଆଜି ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ, ଖୁସି ରହିବେ। ଦୂର ଜାଗାକୁ ଯାତ୍ରା ସମ୍ବନ୍ଧରେ ଆପଣ ଆଜି କିଛି ଷ୍ଟେପ୍ ନେଇପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆପଣ ଆଜି ଚାହିଁବେ, ଯଦି ଚାହୁଁଛନ୍ତି, ଇଏ ତ ଆଜି ବହୁତ ବଢ଼ିଆ ରହିବ ଆପଣଙ୍କ ପାଇଁ। ଆଜି କିଛି ଯଦି ଫଙ୍କସନ୍ ଅଛି, ତା ଦେହରେ ମଧ୍ୟ ଆପଣ ଆଜି ସୁନ୍ଦର ଭାବରେ ଏନ୍ଜୟ କରିବେ। ବହୁତ ବଢ଼ିଆ ଦିନ ଅଛି। ଏଣ୍ଟରଟେନ୍ ଦିଗରୁ ଆଜି କିଛି ବି ଲାଭ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 45। ପ୍ରତିକାର ହେଉଛି ଆପଣ ହଳଦିଆ ଫୁଲ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, King of Pentacles, King of Swords reverse ଆସୁଛି, ଟୁ ଅଫ୍ ସୋର୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଯଦି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଚାହୁଁଛନ୍ତି ଠିକ୍ ଭାବରେ କରିବା ପାଇଁକି, ସେଥିପାଇଁକି ପେ କରିବାକୁ ପଡ଼ିବ କିଛି। ଆପଣଙ୍କୁ ବିନା ପ୍ରାଇସ୍ରେ ଆପଣ ଆଜି କିଛି ଆଚିଭ୍ କରିପାରିବେ ନାହିଁ। ଫାଇନାନ୍ସକୁ ନେଇକି କିଛି ଟେନସନ୍ ଆସିପାରେ। ଆପଣ ଆଜି କୌଣସି କାମକୁ ସିକ୍ରେଟିଭଲି କରିବା ପାଇଁକି ଯଦି ଚାହୁଁଛନ୍ତି, ଏ କାମ ସୁରୁଖୁରୁରେ ହେଇଯିବ। କୌଣସି କାମରେ ସକ୍ସେସ୍ ନ ହେବା ପୂର୍ବରୁ ପ୍ରକାଶ କରାଯାଏ ନାହିଁ। ଆପଣ ଆଜି ସେଇ ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ। ତା ସହିତ ଯାତ୍ରା ଯଦି କରୁଛନ୍ତି, କେୟାରଫୁଲ୍ ରୁହନ୍ତୁ। କିଛି ଆଘାତ ଲାଗିପାରେ, କୌଣସି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି, ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିପାରେ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ବିରକ୍ତ କରିଦେବେ। ଆପଣ ଯଦି ଅଧୈର୍ଯ୍ୟ ହେଇଯିବେ, କାମ ବିଗିଡ଼ିଯିବ। ପେସେନ୍ସର ସହିତ ଅପେକ୍ଷା କରନ୍ତୁ। ଯେଉଁ କାମ, କୌଣସି କାମକୁ ଜଲ୍ଦି ସାରିବା, ଜଲ୍ଦି ମିଳିଯିବା ଭାବନ୍ତୁ ନାହିଁ, ଧୋକା ଖାଇବେ, କଷ୍ଟ ପାଇବେ। କୌଣସି ଜିନିଷର ପରିପୂର୍ଣ୍ଣତା ଟାଇମ୍ରେ ପ୍ରାପ୍ତି ହେବା, ଇଏ ହେଉଛି ପ୍ରକୃତିର ଧର୍ମ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 35। ପ୍ରତିକାର ହେଉଛି ସିନ୍ଦୁର ଆଉ ହଳଦୀ ମିଶ୍ରଣ କରି ଟୀକା ଦେବୀ ମାଙ୍କୁ ଲଗାନ୍ତୁ ଆଉ ନିଜେ ବି ଲଗାନ୍ତୁ। ବିଛା ରାଶି, Nine of Pentacles, the Chariot card, Ten of Pentacles। ଅର୍ଥ ବି ପ୍ରାପ୍ତି ହେବ, ପାରିବାରିକ ଲାଇଫ୍ ବହୁତ ଭଲ ରହିବ। ସ୍ପେଶାଲି ଆପଣଙ୍କୁ ଘରର କୌଣସି ସଦସ୍ୟ ଆପଣଙ୍କୁ ଆଜି ଆପ୍ରିସିଏଟ୍ କରିବେ, ଖୁସି ରହିବେ। କିଛି ଡିଲ୍ ଆଜି ହେଇପାରେ ଆପଣଙ୍କର ବିଜନେସ୍ ରିଲେଟେଡ଼୍। ଯଦି ମ୍ୟାରେଜ୍ ରିଲେଟେଡ଼୍ କିଛି ଷ୍ଟେପ୍ ନେବାକୁ ଅଛି, ଏଇ ଦିଗ ବି ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମିଟିଂ ଡିସ୍କସନ୍ ଯଦି ଅଛି, ଆପଣ ଆଜି କରିନିଅନ୍ତୁ। ଆପଣଙ୍କ ମନର ଆଜି କିଛି ବୋଝ ହାଲକା ହେଇଯିବ। ଅର୍ଥ ଦ୍ୱାରା ମଧ୍ୟ କିଛି ଲାଭ ପାଇବେ। ଆପଣ ପାଖପାଖ ଜାଗାକୁ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ସୁଇଟେବୁଲ୍ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ମିଟିଂ ଡିସ୍କସନ୍ ଯଦି ଅଛି ଆଉ ଆପଣ ବହୁତ ଭଲ ରହିବ। ଯଦି ବି ନାହିଁ କରିବାକୁ ଚାହୁଁଛନ୍ତି, ଆଜି ନିଶ୍ଚୟ କଥାବାର୍ତ୍ତା କରିନିଅନ୍ତୁ, ଆପଣଙ୍କର କାମ କିଛି ଆଗକୁ ବଢ଼ିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ମାଆଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ଆପଣଙ୍କର ସ୍ପେଣ୍ଡ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କ ମନ୍ଦିରରେ କିମ୍ବା ବିଷ୍ଣୁ ଭଗବାନଙ୍କ ପାଖରେ ଆପଣ ଆଜି କର୍ପୂର ଜାଳନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ଧନୁରାଶି, କୁଇନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ନାଇଟ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ ଷ୍ଟ୍ରେଙ୍ଗଥ କାର୍ଡ଼। ଆଜି ଆପଣଙ୍କର ଷ୍ଟ୍ରେଙ୍ଗଥ, ମନର ବଳ କେବଳ ହେବ। ପାରିପାର୍ଶ୍ୱିକ ଅବସ୍ଥା, ପରିବାର ଲୋକ, ଅଫିସ ଲୋକ କିମ୍ବା ଆପଣଙ୍କୁ କୌଣସି ଲୋକ ବେଶୀ କିଛି କଥାବାର୍ତ୍ତା କମିଟମେଣ୍ଟ କରୁଛନ୍ତି, ଆଦୌ ଭରସା କରନ୍ତୁ ନାହିଁ। ଆପଣଙ୍କୁ ଆଜି କିଛି ଅଧିକ କାମ ଅଛି, ଅଧିକ ସେବା ଦେବେ, କିନ୍ତୁ ରିଟର୍ଣ୍ଣ କମ୍ ମିଳିବ। ହେଲ୍ଥର କେୟାର ନିଅନ୍ତୁ। ଆଜି ହେଲ୍ଥ ଉପରେ କିଛି ପ୍ରେସର ଆସିପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଠିକ୍ କରିବା ପାଇଁକି ଟ୍ରାଏ କରିବେ। ଯେଉଁମାନଙ୍କର ଅବଶ୍ୟ ଲୋନ୍ କରୁଛନ୍ତି, ଲୋନ୍ ସାଙ୍କସନ୍ ଦିଗରେ କିଛି ବେନିଫିଟ୍ ପାଇବେ। ତା ସହିତ ଆପଣଙ୍କର ଆଜି ଶତ୍ରୁ ସାମ୍ନାକୁ ଆସିବେ। କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ନିଜର କୌଣସି କଥାକୁ ଯଦି କାହାକୁ କହିବାକୁ ଅଛି, ଆଗ ତାଙ୍କ କଥା ଶୁଣନ୍ତୁ, ଅନୁମତି ନେଇକି କୁହନ୍ତୁ। ଆଜି ପ୍ରେସରାଇଜ୍ କରିକି କିଛି କାମ ହାସଲ କରିପାରିବେ ନାହିଁ, କିନ୍ତୁ ଆପଣ ଆଜି କାହାକୁ ଦେଇପାରନ୍ତି, ସେବା ଦେଇପାରନ୍ତି, ହେଲ୍ପ କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆଜି କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ। ଆଜି ଲଢ଼େଇ ଭିତରେ ଯିବ, କିନ୍ତୁ ଲଢ଼େଇରେ ଆମକୁ କିଛି ଶାନ୍ତି ମିଳିଥାଏ, ଇଏ ମଧ୍ୟ ମିଳିବ। ସେଥିପାଇଁକି ଆଜି ଲଢ଼େଇ କରିବେ, କିନ୍ତୁ ଦେଖି ଚାହିଁକି କରନ୍ତୁ। କିଛି ନିଜର ପାଇବା ପାଇଁକି ଆଉ ଏକ ସୁନ୍ଦର ରିଲେସନ୍ ଖରାପ ହେଇପାରେ। ସବୁ ବାଲାନ୍ସ କରିବା ପାଇଁକି ଟ୍ରାଏ କରନ୍ତୁ, ସମୟକୁ ଅପେକ୍ଷା କରନ୍ତୁ। ସୁନ୍ଦର ଭାବରେ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍। ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 5। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। ମକର ରାଶି, Seven of Swords, Six of Pentacles, the Hierophant। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଲକ୍ ସାଥୀ ଦେଉଛି। ଖୁସି ରହିବେ, ଉତ୍ସାହୀ ରହିବେ। ପିଲାମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। ଆପଣଙ୍କର ପରିବାର ଲୋକଙ୍କ ସହିତ ମଧ୍ୟ ଖୁବ୍ ସୁନ୍ଦର ଟାଇମ୍ କଟେଇବେ। ଅତି ପ୍ରିୟ ଲୋକଙ୍କ ସହିତ ବି ସୁନ୍ଦର ଟାଇମ୍ କଟେଇବେ। ଆଜି ବହୁତ ବଢ଼ିଆ ରିଲେସନ୍କୁ ନେଇକି ଶାନ୍ତି ପାଇବେ। ଯଦି ଯାତ୍ରା କରୁଛନ୍ତି, ଯାତ୍ରା ତ ବହୁତ ଭଲ ରହିବ। ଆପଣଙ୍କର ଷ୍ଟୁଡେଣ୍ଟମାନେ କିଛି ନୂଆ କାମ କରନ୍ତୁ କିମ୍ବା ଷ୍ଟଡି ରିଲେଟେଡ଼୍ କିଛି ଦ୍ରବ୍ୟ କିଣନ୍ତୁ, ଆପଣଙ୍କୁ ଆଜି ପ୍ରଶଂସା ମିଳିବ। କିଛି ରେଜଲ୍ଟ ଆପଣଙ୍କର ମଧ୍ୟ ଯଦି ବାହାରୁଛି, ଇଏ ବି କିଛି ବେଟର୍ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କୁ ଆଜି ଘର, ପରିବାର, ବାହାର ସବୁଆଡ଼ୁ ସପୋର୍ଟ ମିଳିଯିବ। ବହୁତ ଭଲ ଦିନ ଅଛି। ଆପଣ ଆଜି କିଛି ଚ୍ୟାଲେଞ୍ଜ ନେଇପାରନ୍ତି, ଆକ୍ସେପ୍ଟ କରିପାରନ୍ତି କୌଣସି ଚ୍ୟାଲେଞ୍ଜକୁ। ଆପଣଙ୍କୁ ଆଜି କିଛି ସରପ୍ରାଇଜ୍ ବି ମିଳିବ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 35। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଚଢ଼ା ହେଇଥିବା ହଳଦିଆ ଫୁଲ ପାଖରେ ରଖନ୍ତୁ, ଦିନ ଆହୁରି ସୁନ୍ଦର ରହିବ। କୁମ୍ଭ ରାଶି, The Fool card, the Temperance, Four of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି କ୍ୟାରିୟର ରିଲେଟେଡ଼୍ ପ୍ଲାନିଂ କରିବେ। ମାଆଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟିବ। ମା ବି ମଧ୍ୟ ଆପଣଙ୍କୁ ହେଲ୍ପ କରିବେ କିମ୍ବା କୌଣସି ମାତୃସ୍ଥାନୀୟ ବ୍ୟକ୍ତି ବି ହେଲ୍ପ କରିପାରନ୍ତି। ଆପଣଙ୍କର ପରିବେଶକୁ ଚେଞ୍ଜ କରିବା ପାଇଁକି ଷ୍ଟେପ୍ ନେବେ। କୌଣସି କାମକୁ ନେଇକି ଆଉ କୌଣସି ସ୍ଥାନକୁ ଯଦି ଯାତ୍ରା କରୁଛନ୍ତି, ଏ ବି ଭଲ ରହିବ। ଆପଣଙ୍କର ଗୋଟେ ଡ୍ରିମ୍ ପ୍ଲେସ୍କୁ ମଧ୍ୟ ଯିବା ପାଇଁକି ଆପଣ ଆଜି ସଜବାଜ ହେବେ ଆଉ ବହୁତ ଖୁସି ରହିବେ। ଗାଡ଼ି କିଣିବା, ଭୂମି କିଣିବା, ଏସବୁ ଦିଗରେ ଯଦି କିଛି ଷ୍ଟେପ୍ ଅଛି, ଏ ଦିଗ ବି ଭଲ ରହିବ। ଆପଣଙ୍କୁ ଏକ କ୍ୟାରିୟର ରିଲେଟେଡ଼୍ ଅପରଚ୍ୟୁନିଟି ମିଳିବ। ଆପଣ ଫୋନ୍ କରନ୍ତୁ, କଥାବାର୍ତ୍ତା କରନ୍ତୁ, କୌଣସି କାମକୁ ଅତି କେୟାରଫୁଲ୍ ହୁଅନ୍ତୁ, ଦେଖିବେ ଆପଣ ସେଥିରୁ, ସେ କାର୍ଯ୍ୟରୁ ଖୁସି ପାଇବେ। ଆପଣ ଆଜି ବିଭିନ୍ନ ପ୍ଲାନିଂ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମିଟିଂ ଡିସ୍କସନ୍ ଯଦି ଅଛି, ଇଏ ବି ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଆଜି କିଛି ଖାଦ୍ୟ ମାଛମାନଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Ace of Wands, the Sun card, King of Wands। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଆପଣଙ୍କର ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ରହିବ। ଗୁଡ୍ ମେସେଜ୍ ମିଳିବ। ଆପଣଙ୍କୁ ଗେଟଅପ୍କୁ ନେଇକି ପ୍ରଶଂସା ପାଇବେ। ମହିଳାମାନେ ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ ଯଦି କିଣାକିଣି ଅଛି, ଏ ବି ଭଲ ରହିବ। ଏନର୍ଜି ଲେବୁଲ୍ ଆଜି ବହୁତ ବଢ଼ିଆ ରହିବ। ଅଫିସରେ କଲିଗ୍ ମାନେ ଆପଣଙ୍କୁ ହେଲ୍ପ କରିବେ। ମହିଳାମାନେ ଆପଣଙ୍କର ସାହି ପଡ଼ିଶା କିମ୍ବା ଭାଇ ଭଉଣୀ ଏମାନଙ୍କ ଠାରୁ ମଧ୍ୟ ଆଜି ଖୁସି ପାଇବେ। ଆଜି କିଛି ଗୁଡ୍ ମେସେଜ୍ ବି ମିଳିବ ଆପଣଙ୍କୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଡିସ୍କସନ୍ କରୁଛନ୍ତି ଆପଣ, ଆଜି ସର୍ଟ ଆଉଟ୍ ହେଇଯିବ। ଏନର୍ଜି ଲେବୁଲ୍ ଆଜି ବହୁତ ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଲାଭ ପାଇବେ।
ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ଭଗବାନଙ୍କ ମନ୍ଦିରରେ କଦଳୀ ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।